ଯଦି ମେଫେୟାର ମାଲିକକୁ କୌଣସି ବ୍ୟକ୍ତି ଘଣ୍ଟ ଘୋଡ଼ଉଥାନ୍ତି ଗରିବମାନଙ୍କ ପଇସା ନ ଦେଇକି, ତାହେଲେ ସେମାନଙ୍କୁ ମଧ୍ୟ ଏଇ କେସ୍ରେ ଇନଭଲ୍ଭ କରାଯିବ। ଆଉ ତା ସହିତ ଆମର ଦରକାର ଅଛି 60ଟି, ଯଦି ସେ ତାଙ୍କର ଝାଳବୁହା ପାରିଶ୍ରମିକ ପାଇଯାଆନ୍ତି। ଆଉ ଯଦି ନ ହୁଏ, ତାହେଲେ ଏମାନେ ସମସ୍ତେ ଏକତ୍ରିତ ହୋଇ ଡିସିପି ସିପିଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ସମସ୍ତ ଜନସାଧାରଣ, ଲେବର ଭାଇ ଭଉଣୀମାନେ ସମସ୍ତେ ପହଞ୍ଚିବେ। ହଁ ଭାଇ। ନାଇଁ ସାର୍, ପୁରା ମିଡ଼ିଆ ଆଜ୍ଞା ନେଲେ ଏତଲା ଗୁଡ଼ା। ଆଜ୍ଞା।
ଗରିବ ଲୋକ ପଇସା ପାଇବେ।
ଆମେ ତ ଲୋକମାନଙ୍କ ପାଇଁ ସେବା ପାଇଁ ଯୋଉଟା ଜଷ୍ଟିସ୍ ଅଛି, ନ୍ୟାୟ ଅଛି, ସେଇ ଅନୁସାରେ।
ପାଖରେ।
ଭାଇ କୁହ।
ତ ଆଜ୍ଞା, ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ବହୁତ ବଡ଼ ସଙ୍ଗୀନ ଅଭିଯୋଗ ଯେ କି ଫାଇଭ୍ ଷ୍ଟାର ହୋଟେଲ ମେଫେୟାର ମାଲିକଙ୍କ ନାଁରେ ଅଭିଯୋଗଟି ଆସିଛି। ସ୍ୱଦେଶୀ ବିହାରରେ ନୂତନ ମେଫେୟାର ତିଆରି ଚାଲିଛି। ସେଠି ଗରିବ ମା ମାନେ, ଭଉଣୀମାନେ, ଗରିବ ଲୋକମାନେ ଲେବର କାମ କରି ତ ବର୍ଷ ବର୍ଷ ଧରି ତାଙ୍କ ଲେବର ପଇସା ପାଇପାରିନାହାନ୍ତି। ଯିଏ ବିଶ୍ୱାଳ କନଷ୍ଟ୍ରକ୍ସନ ଚଲାଉଛନ୍ତି ଜ୍ୟୋତି ରାୟ, ତ ସେ କହିବା ମୁତାବକ ଯେ ମେଫେୟାର ମାଲିକ କୁଆଡ଼େ ଲେବରଙ୍କୁ ପଇସା ଦେବା ପାଇଁ ମନା କରିଛନ୍ତି। ତେଣୁ ଲେବର ମାନେ ବର୍ତ୍ତମାନ ସୁଦ୍ଧା 40,000 ଲେଖା 2 ବର୍ଷ ପାଖାପାଖି ଜଣେ ଜଣେ ଲୋକ କାମ କରିଛନ୍ତି। ତ ସେମାନେ ତାଙ୍କର ବକେୟା ପଇସା ଆସୁଛି। ଯଦି ପ୍ରଧାନମନ୍ତ୍ରୀଙ୍କର କିଏ ଖାସ୍ ଲୋକ ଆସୁଛି, ମେଫେୟାର ଆସୁଛି, କିନ୍ତୁ ତା ମାନେ ମେଫେୟାର ଯଦି ଗୋଟେ ଗୋଟେ ପ୍ଲେଟ୍ ଖାଦ୍ୟ ଦେଲେ ହଜାର ହଜାର ଟଙ୍କା ନେଉଛି, କିନ୍ତୁ ମେଫେୟାର ମାଲିକ ଯଦି ଜାଣିନାହାନ୍ତି, ତାହେଲେ ଅତି ଶୀଘ୍ର ଜାଣିକି ତ ଏହାର ବ୍ୟବସ୍ଥା କରନ୍ତୁ, ଲେବରମାନଙ୍କ ପଇସା ପୈଠ କରନ୍ତୁ। ଆଉ ଯେଉଁମାନେ ଝାଳ ବୁହାଇକିରି ମେଫେୟାର, ନୂତନ ମେଫେୟାରଟିକୁ କାମ ଷ୍ଟ୍ରକ୍ଚର ବନେଇଛନ୍ତି, ତାଙ୍କ ପେଟକୁ ଲାତ ନ ମାରି ତାଙ୍କୁ ନ୍ୟାୟ ଦିଅନ୍ତୁ। ନଚେତ୍ ଆମେ ଏଇ ଯେଉଁ 100ଟି ଏତଲା ଉପରେ ମେଫେୟାର ମାଲିକ ହୁଅନ୍ତୁ, ନିବେଦନ କରୁଛୁ ଯେ ଯଦି ଲେବର ଆକ୍ଟ ଲାଗୁ ହୁଅନ୍ତା, ତାହେଲେ ଏଇଭଳି ଲେବର ଭାଇ ଭଉଣୀମାନଙ୍କୁ କେହି ଆଉ ସାରା ଓଡ଼ିଶା ଦେଖିବେ ଯେ ଗରିବ ଲୋକ ଏକାଠି ହେଲେ କେତେ ବଡ଼ ଶକ୍ତିଶାଳୀ ହେଇପାରନ୍ତି ଆଉ ନ୍ୟାୟ କେମିତି ଜବରଦସ୍ତ ଛଡ଼େଇକି ଆଣିପାରନ୍ତି।
ଆମେ ବିଶ୍ୱାଳ କଣ୍ଟ୍ରାକ୍ସନ୍ ତରଫରୁ କାମ କରୁଥିଲୁ RIPL କମ୍ପାନୀରେ, କହିଲେ ମେଫେୟାରରେ ଚୁନକୁଡ଼ିରେ ଯେଉଁଠି କାମ ଚାଲିଛି। ଆମେ କାମ କଲୁ ଦୀର୍ଘ 2 ବର୍ଷ ପୂର୍ବରୁ, ହେଲେ ଏବେ ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି। ଗୋଟେ ଗୋଟେ ପିଲାର କମ୍ ସେ କମ୍ 30-40 ହଜାର ଟଙ୍କା ଲେଖା ଅଛି। ଆମେ 25-30 ଜଣ ଲୋକ କାମ କରୁ। ପିଏଲ୍ର ଆକ୍ଚୁଆଲି ସେ କମ୍ପାନୀଟା ହେଲେ ବିଶ୍ୱାଳ କଣ୍ଟ୍ରାକ୍ସନ୍ କାମ କରୁଥିଲେ RIPL। ଆମେ ବିଶ୍ୱାଳ କଣ୍ଟ୍ରାକ୍ସନରେ କାମ କରୁଥିଲୁ। ହେଲେ RIPLରୁ ଯେତେବେଳେ ପେମେଣ୍ଟ ମିଳୁନି, ସେଇ ହିସାବରେ ଆମକୁ ବି ବିଶ୍ୱାଳ କଣ୍ଟ୍ରାକ୍ସନ୍ ପେମେଣ୍ଟ।
ଆପଣ ବିଶାଳ କଣ୍ଟ୍ରାକ୍ସନ ମାଗିଲେନି, ଆପଣ RIPL କାହିଁ ମାଗୁଥିଲେ?
ବିଶ୍ୱାଳ କଣ୍ଟ୍ରାକ୍ସନକୁ ଆମେ ମାଗିଥିଲୁ। ସେ କହିଲେ ଯେ ଚାଲ, ଆମେ ସମସ୍ତେ ମିଳିମିଶିକି ହେଇକି ଯିବା ଆଉ RIPL ରୁ ପଇସା ମାଗି ଆଣିବା ବୋଲିକି।
କିନ୍ତୁ RIPL ଦେଇନି ବର୍ତ୍ତମାନ ସୁଦ୍ଧା ପଇସା?
ନା, ଏପର୍ଯ୍ୟନ୍ତ ଦେଇନାହାନ୍ତି।
କେତେ ମାସର ଆପଣଙ୍କର ପଇସା ବାକି ରହିଛି?
ଆମର 4-5 ମାସର।
କ'ଣ କ'ଣ କାମ କରନ୍ତି ଆପଣ?
ଆମେ ରୋଡ କାମ କରେ, ସେଣ୍ଟରିଂ କାମ କରେ।
ଆଚ୍ଛା, କେତେ ଜଣ ଲୋକ ଆପଣ କାମ କରୁଥିଲେ?
ଆମ ତରଫରୁ କାମ କରୁଥିଲେ 25-30 ଜଣ।
ପୁଣି ଅଛନ୍ତି ଆହୁରି 10 12 ଗ୍ରୁପ୍ ଅଛନ୍ତି, ସେମାନେ ବି କାମ କରୁଥିଲେ।
RIPLରେ ଯେଉଁମାନେ ଥିଲେ ତାଙ୍କ କର୍ତ୍ତୃପକ୍ଷ, ତାଙ୍କୁ ଆପଣ ଦେଖା କରିଛନ୍ତି ଯାଇକି?
ହଁ।
କ'ଣ କହିଲେ ସେମାନେ?
ସେମାନେ ତ କହିଲେ ଦେବେ ବୋଲିକି, କିନ୍ତୁ ଦେଉନାହାନ୍ତି।
କେବେ ଆପଣ ଦେଖା କରିଥିଲେ?
ହେଇଗଲେ ଯେ ଦେବେ ବୋଲିକି, ଆଉ ଦେଇନାହାନ୍ତି ଏ ସୁଦ୍ଧା, ଆଉ କ'ଣ କରିବେ?
ଆପଣ କେତେ ଦିନ ହେଲା କାମ କରୁଥିଲେ?
ଆମେ କାମ କରୁଥିଲୁ 6 ମାସ ପାଖାପାଖି କାମ କରୁଥିଲୁ।
ହଁ, କେତେ ମାସ ଦେଇଛନ୍ତି, କେତେ ମାସ ବାକି ଅଛି?
ନା। କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି?
ନା।
ଆଚ୍ଛା, ଠିକ୍ ଅଛି।
ମୁଁ ସୁଶାନ୍ତ କୁମାର ରାଉଳ, ଘର ମୋର କେନ୍ଦ୍ରାପଡ଼ା, ଥାନା ରାଜନଗର, ଗ୍ରାମ ବଣ୍ଡାପଣା। ମୁଁ ମେଫେୟାର କମ୍ପାନୀ RIPL ତରଫରୁ କାମ କରୁଥିଲି ଲେବର କଣ୍ଟ୍ରାକ୍ଟର ଭାବେ। ଦୀର୍ଘ 2 ମାସ ହେବ ମୁଁ କମ୍ପାନୀ ଛାଡ଼ିଲିଣି। ଏପର୍ଯ୍ୟନ୍ତ କମ୍ପାନୀର MD କିମ୍ବା PM ମୋର କୌଣସି ଫାଇନାଲ୍ ହିସାବ କରୁନାହାନ୍ତି। ମୁଁ ପାଖାପାଖି ଅନ୍ୟାନ୍ୟ 6 ଲକ୍ଷ ଟଙ୍କା ପାଇବି, କୌଣସି ରେସ୍ପଣ୍ଡ କରୁନାହାନ୍ତି, ଫୋନ୍ ବି ରିସିଭ୍ କରୁନାହାନ୍ତି।
ତ ପଇସା ପାଇବ, କମ୍ପାନୀ ଛାଡ଼ୁଥିଲ କ'ଣ ପାଇଁ?
ବ୍ୟବହାର ବି ଖରାପ।
କମ୍ପାନୀ ଛାଡ଼ୁଥିଲ କ'ଣ ପାଇଁ?
କାମ ସରିଗଲା। କାମ ସରିଲା ପରେ ଆଉ ସେଠି ରହି କ'ଣ କରିଥାନ୍ତୁ? ଛାଡ଼ିଲୁ।
ତ ପଇସା ଦେଲେନି?
ନାଇଁ, ପଇସା ଦେଲେନି। ତାଙ୍କୁ ବି ଜଣେଇକି ବି ଛାଡ଼ିଛି। ଛାଡ଼ିବା ପରେ ବି ତିନି ଚାରି ଥର ଅଫିସ୍ ଯାଇଛି। ଅଫିସ୍ ଗଲା ପରେ ମୋତେ ସେମାନେ ଆଜି ଆସ, କାଲି ଆସ, ଲାଷ୍ଟକୁ ଏମିତି କହିଲେ କି ଆମେ ହିସାବ କରିପାରିବୁ ନାହିଁ, ତୁମେ ସେ ଅଫିସ୍ ଯାଅ, ଏ ଅଫିସ୍ ଯାଅ, ଏମିତି କହିଲେ। ଏବେ ଟାଇମ୍ ନେବା ପରେ ବ୍ୟବହାର ବି ବହୁତ ଖରାପ କରିଛନ୍ତି। ମୁଁ ଥାନାକୁ ବି ଆସିଛି। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବି କହିଲେ ସେ କମ୍ପାନୀ ତୁମକୁ କୌଣସି ପଇସା ବି ଦେଇପାରିବ ନା, ତୁମେ ଲେବର କୋର୍ଟକୁ ଯାଅ। ଏମିତି ବି ଏଇ ଚନ୍ଦ୍ରଶେଖରପୁର ଥାନାରେ ମୁଁ ଏଫଆଇଆର୍ କରିଛି।
ଠିକ୍ ଅଛି।